ତ ଆରମ୍ଭ କରିବା ଆଜିର ବିତର୍କ ସାଇଲେଣ୍ଟ ଭୋଟର୍ସ ମ୍ୟାଜିକ୍। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଖୁବ୍ ଶୀଘ୍ର ଆମ ସହିତ ସେ କାର୍ଯ୍ୟକ୍ରମରେ ଯୋଗଦେବେ। ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ସୁରମା ପାଢ଼ୀ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁରମା ପାଢ଼ୀ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘଦିନ ପରେ ଆପଣ ଆଜି ଷ୍ଟୁଡିଓକୁ ଆସିଛନ୍ତି, ବିତର୍କ କରିବାକୁ ସୁଯୋଗ ମିଳିଲା, ସେଥିପାଇଁ ତ ଧନ୍ୟବାଦ ଦେବି। ତ ବିହାରରେ ଯେଉଁ ସାଇଲେଣ୍ଟ ଭୋଟର୍ସଙ୍କର ଏକ ବଡ଼ ଭୂମିକା ବା ଓମେନ୍ ଭୋଟର ବା ମହିଳା ଭୋଟରଙ୍କର ଏକ ବଡ଼ ଭୂମିକା ରହିଲା, କିନ୍ତୁ ଉପନିର୍ବାଚନରେ ଓଡ଼ିଶାରେ ତାହା କାହିଁକି ରିଫ୍ଲେକ୍ଟ ଏପର୍ଯ୍ୟନ୍ତ କରିପାରୁନି? ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିପାରିବ।
ଦେଖନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର 2014ରୁ ଆଜି ଅବଧି ପର୍ଯ୍ୟନ୍ତ ମହିଳାଙ୍କ ପାଇଁ, ବିଶେଷ ଭାବରେ ମହିଳାଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ, ଏବଂ ବିଶେଷ କରି ଏ ଯେଉଁ କରୋନା ମହାମାରୀ ସମୟରେ ଆମେ ତ ଗଣେଇଲେ ବହୁତ ଲମ୍ବା ହେବ, ଯେଉଁ ପ୍ରକାର ମହିଳାମାନଙ୍କ ପ୍ରତି ଏନଡିଏ ସରକାରର ଯେଉଁ ହାବଭାବ ରହିଲା, ଯେଉଁ ପ୍ରକାର ଚିନ୍ତାଧାରା ରହିଲା, ଯେଉଁ ପ୍ରକାର ଯୋଜନା ସମ୍ବଳିତ ସାମଗ୍ରିକ ବିକାଶର କଥା ରହିଲା, ନିଶ୍ଚିତ ଭାବରେ ତାର ପ୍ରଭାବ କେଉଁଠି ନା କେଉଁଠି ଆମେ ବିହାରରେ ଦେଖିବାକୁ ପାଇଲେ।
ଆଜ୍ଞା,
ମହାମାରୀ ସମୟରେ ଜିରୋ ଆକାଉଣ୍ଟଧାରୀ ମହିଳାମାନଙ୍କ ଖାତାକୁ ଏ ସମୟ ଏଇ ଦୁର୍ଦ୍ଦଶା ସମୟରେ ତାଙ୍କ ପାଖକୁ 500 ଟଙ୍କା ଆସିବା ଏବଂ ଟଙ୍କାକରୁ 16 ପଇସା ଲୋକଙ୍କ ପାଖରେ ପହଞ୍ଚିବା କଥା କହୁଥିବା କଂଗ୍ରେସ ବେଳେ, ଏଠି ବିଜେଡି, ଏଠି ମୋଦି ସରକାରରେ ଟଙ୍କାକୁ ଟଙ୍କାଏ 100 ପଇସା ମହିଳାଙ୍କ ପାଖରେ ପହଞ୍ଚିଲା। ସବୁଠାରୁ ଏଇ ସମସ୍ତ କଥା ଭିତରେ ସେ ଉଜ୍ଜ୍ୱଳା ଯୋଜନାର କଥା ହେଉ, ଜନଧନ ଯୋଜନାର କଥା ହେଉ, ବିଭିନ୍ନ ସ୍କିମ୍ କଥା ହେଉ, ବେଟି ବଚାଓ ବେଟି ପଢ଼ାଓ, ଏ ସମସ୍ତ ଯୋଜନାରେ, ସୁକନ୍ୟା ସମୃଦ୍ଧି ଯୋଜନା, ଏ ସମସ୍ତରେ ମହିଳାଙ୍କ ପାଇଁ, ବିଶେଷ କରି ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଆୟୁଷ୍ମାନ ଯୋଜନା ଆଧାରରେ ଯେଉଁଭଳି ଭାବରେ ମହିଳାଙ୍କ ଇଏରେ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଆୟୁଷ୍ମାନ ଯୋଜନାର ଅର୍ଥରାଶି, ଇଏ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ହେଇଛି।
ଜନଧନ ଯୋଜନା ହଉ, ହଁ, ବେଟି ପଢ଼ାଓ ବେଟି ବଚାଓ, ହଁ,
କିନ୍ତୁ ତା ସହିତ ଆମେ ଦେଖିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ମହିଳାଙ୍କ ବିଷୟରେ ତ୍ରିପୁଲ ତଲାକର କଥା ମଧ୍ୟ ଏକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି।
କିନ୍ତୁ ଓକେ,
ଏବଂ ତାଠାରୁ ସବୁଠୁ ବଡ଼ କଥା ହେଲା ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସ୍ୱରୋଜଗାର ହେବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ ମଧ୍ୟ ବଡ଼ ପଦକ୍ଷେପ ନେଇଛନ୍ତି।
କିନ୍ତୁ ସୁରମା ମ୍ୟାଡ଼ାମ, ଠିକ୍ ଅଛି, କେନ୍ଦ୍ରୀୟ ଯୋଜନା ଓଡ଼ିଶା ପାଇଁ ଯାହା, ବିହାର ପାଇଁ ମଧ୍ୟ ସମାନ ଯୋଜନା ପ୍ରାୟତଃ, କିନ୍ତୁ ଯଦି ସାଇଲେଣ୍ଟ ଭୋଟର ବିହାରରେ ସରକାର ଗଢ଼ିବାରେ ସକ୍ଷମ ହେଇଯାଉଛନ୍ତି ବା ସରକାର ଗଢ଼ି ଦେଉଛନ୍ତି, ଓଡ଼ିଶାରେ ସେଇ ସମାନ ଫର୍ମୁଲା କାମ ନ କରିବାର କାରଣ କ'ଣ?
ଦେଖନ୍ତୁ, ମୁଁ ବିହାର ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା କହିବି। ବିହାରରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ଏବଂ ତା ଦ୍ୱାରା ପାରିବାରିକ ହିଂସାରେ ମଧ୍ୟ ହ୍ରାସ ପାଇବା, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପଦକ୍ଷେପ, ବଡ଼ କଥା ହେଇଛି, ଯେଉଁଟା ନିଶ୍ଚିତ ଭାବରେ ଅଛି।
ହଁ, ସେଇ ଅସନ୍ତୋଷ ତ ଓଡ଼ିଶାରେ ଅଛି। ମଦ ବନ୍ଦ ନ ହେବା ଯୋଗୁଁ ସରକାରଙ୍କ ଉପରେ ତ ସେଇ ଆକ୍ରୋଶ ଅଛି ନା, ତାହେଲେ ଭୋଟରେ କାହିଁ ତାହା ଏନକ୍ୟାସ୍ ହେଇପାରୁନି?
ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା
ଆପଣମାନେ କାହିଁକି କରିପାରୁନାହାନ୍ତି?
ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଯେ ମହିଳାମାନେ ଭୋଟ ଦେଉନାହାନ୍ତି ଏକଥା ତ ମୁଁ ସ୍ୱୀକାର କରିବି ନାହିଁ। ନିଶ୍ଚିତ ଭାବରେ ମହିଳାଙ୍କର ଭୋଟ ମଧ୍ୟ ଆସୁଛି କିଛି ପରିମାଣରେ, କିନ୍ତୁ
କିନ୍ତୁ ତାହା ଆପଣଙ୍କୁ ସରକାର ଗଢ଼ିବାରେ ବା ଜିତେଇବାରେ ସହଯୋଗ କରୁନାହିଁ।
ବିଶେଷ ଭାବରେ ଯେଉଁଭଳି ଭାବରେ ଏଠି ସରକାରରେ ରହିକରି ଶାସକ ଦଳ ଯେଉଁଭଳି ଭାବରେ ମହିଳା ଭୋଟକୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ନାଁରେ ଲକ୍ଷ ଲକ୍ଷ ଟଙ୍କା ମହିଳାଙ୍କ ପାଖରେ ପହଞ୍ଚେଇ ଋଣ ଦେଇକରି ସ୍ୱାବଲମ୍ବୀ କରିବାର ଏକ ଭ୍ରମାତ୍ମକ ଚିତ୍ର, ଏକ ସ୍ୱପ୍ନ ମହିଳାଙ୍କ ପାଖରେ ରଖିଛି ଏବଂ ତାର ପରିଣାମ ନିଶ୍ଚିତ ଭାବରେ ଶାସକ ଦଳ ପକ୍ଷରେ ଯାଉଛି। ମୁଁ ଏଥିପାଇଁ କହିବି ଏଠି ଯେ ଭ୍ରମାତ୍ମକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଉଛି ମହିଳାଙ୍କ ପାଇଁ ଆବଶ୍ୟକ ଅଛି, କମ୍ ସୁଧ ହାରରେ ଋଣ ଦିଆଯାଉଛି, ଏହା ଆବଶ୍ୟକ ଅଛି। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କ ଟିଭି ମାଧ୍ୟମରେ, ଆଜି ପର୍ଯ୍ୟନ୍ତ 10 ଲକ୍ଷ ଗୋଷ୍ଠୀ କରିବାର ଯେଉଁ ଇଏ କରୁଥିବା, ଦାବା କରୁଥିବା ବା ଜୋର ଦେଇକି କହୁଥିବା ଶାସକ ଦଳ କାହିଁକି ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ, ଏଭଳି କୌଣସି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଗୋଟିଏ ସମୂହ ଯେଉଁମାନଙ୍କୁ ନେଇ ଏକ ଉଦ୍ୟୋଗୀ ରୂପେ ପ୍ରତିଷ୍ଠିତ କରାଇବା ବା ତାଙ୍କର କୌଣସି ଉତ୍ପାଦକୁ ଗୋଟିଏ ଓଡ଼ିଶା ବ୍ରାଣ୍ଡିଂ ନାଁରେ ପଠାଇ ପାରିବା, ଏ ପ୍ରକାର ହେଇପାରି ନାହିଁ ଏପର୍ଯ୍ୟନ୍ତ।
ଯଦି ମହିଳାଙ୍କ ପାଇଁ, ଓକେ, ମୁଁ ଫେରୁଛି, ଆପଣ କହୁଛନ୍ତି ଯେ ମହିଳାଙ୍କ ପାଇଁ ସେଭଳି କୌଣସି ଆଭିମୁଖ୍ୟ ଯାହାକି କାର୍ଯ୍ୟକାରୀ କରିପାରୁନାହିଁ ସରକାରୀ ଦଳ ବା ବିଜୁ ଜନତା ଦଳ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କ ପାଖରେ କାହିଁକି ଭରସା ଏବଂ ବିଶ୍ୱାସ ସୃଷ୍ଟି କରିପାରିଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ, ତାକୁ ନେଇକି ମଧ୍ୟ ତର୍ଜମା କରିବା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯଦି ଆପଣ ଶୁଣିପାରୁଛନ୍ତି, ନା ପୁରୁଷ ଭୋଟର ନା ମହିଳା ଭୋଟର, ନିଜ ଲୋକ ବି ତ ଏଣିକି ଅନ୍ତର୍ଘାତୀ ହେଲେଣି, ତେଣୁ କୋଉ ବର୍ଗର ଭୋଟର ଆପଣଙ୍କ ପଛରେ ଅଛନ୍ତି? ଆପଣ ତ ଚିନ୍ତାରେ ପଡ଼ିଯାଇଥିବେ ବର୍ତ୍ତମାନ।
ହଁ ଭବାନୀ ବାବୁ, ଧନ୍ୟବାଦ।
ଆଜ୍ଞା ଆଜ୍ଞା,
ଚିନ୍ତାରେ ତ ଆମେ ନିଶ୍ଚୟ, ଏବଂ ଇଏ ଚିନ୍ତାଟା ଆକସ୍ମିକ ଭାବରେ ଆସିନାହିଁ।
ହୁଁ ହୁଁ
ଏଟା ହଉଛି ମାନେ କଂଗ୍ରେସ କୃତ ଚିନ୍ତା।
ହୁଁ
ଏଟା ହଉଛି ଆମର ମାନେ ଆମ ନିଜେ ହିଁ ଆମେ ଏଥି ନିମନ୍ତେ ଦାୟୀ।
ଆଜ୍ଞା,
ଚିନ୍ତା ଆସିଛି। ଏବେ ପ୍ରଥମ ପ୍ରଶ୍ନ ହଉଛି ଆପଣଙ୍କର ଯେ କୋଉ ବର୍ଗର ଲୋକ ଆମ ପାଖରେ ଅଛନ୍ତି। ଆମେ ଯେତିକି ଶତାଂଶ ଭୋଟ ପାଉଛୁ, ଅବଶ୍ୟ ତାକୁ ଉଦ୍ଧାର କରିବା ପାଇଁ ମତେ ଟିକେ କଷ୍ଟ ଲାଗୁଛି।
ହୁଁ ଆଜ୍ଞା,
ତଥାପି ଯେତିକି ଶତାଂଶ, 17% ଭୋଟ ସେଠି ପାଇଥିବା ବେଳେ ଏଠି 4% ଭୋଟ ବାଲେଶ୍ୱରରେ ପାଇଛୁ। ତେଣୁ ସେଇ ଶତାଂଶ ଭିତରେ ସବୁ ଶ୍ରେଣୀର ଲୋକ ଅଛନ୍ତି, ନାଇଁ, ସବୁ ଶ୍ରେଣୀର ଲୋକ ଅଛନ୍ତି, କିନ୍ତୁ କଂଗ୍ରେସର ଅତୀତରେ ଯୋଉ ଭୋଟ ବ୍ୟାଙ୍କ ଥିଲା ହରିଜନ, ଆଦିବାସୀ ଏବଂ ସଂଖ୍ୟାଲଘୁ, ସେ ଭୋଟ ବ୍ୟାଙ୍କ ଯଥେଷ୍ଟ ଭାବରେ ହ୍ରାସ ପାଇଛି।
ଆପଣ ବାଛିବା ଅବସ୍ଥାରେ ନାହାନ୍ତି ଯେ କିଏ ଆପଣଙ୍କର। କିନ୍ତୁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ତ ନିର୍ବାଚନ ପରାଜୟର ଏପର୍ଯ୍ୟନ୍ତ ସଠିକ ସମୀକ୍ଷା ବି କରିପାରିନାହାନ୍ତି, ତେଣୁ ଜାଣିବେ କେମିତି ଯେ କୋଉ ବର୍ଗର ଭୋଟର ଆପଣଙ୍କ ସପକ୍ଷରେ ଅଛନ୍ତି? ବିଗତ ଦିନରେ ଯେତେଟି ନିର୍ବାଚନକୁ ଆପଣ ସାମ୍ନା କରିଛନ୍ତି, ଯୋଉ ଯୋଉ ନିର୍ବାଚନରେ ଆପଣ ପରାଜୟ ବରଣ କରିଛନ୍ତି, ଏପର୍ଯ୍ୟନ୍ତ ତ ଆପଣଙ୍କ ପଞ୍ଚାୟତ ନିର୍ବାଚନର କୋର୍ସ କରେକ୍ସନ ବି ହେଇନି। ତା ପରବର୍ତ୍ତୀ ସମୟରେ ପୁଣି 2019 ଆସିଲାଣି, ବିଜେପୁର ଆସିଲାଣି, ପାଟକୁରା ଆସିଲାଣି, ବାଲେଶ୍ୱର ଆସିଲାଣି, ତିର୍ତ୍ତୋଲ ଆସିଲାଣି, ଇଏ ସବୁଥିରେ ତ ଆପଣ ହାରକୁ ସାମ୍ନା କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯେହେତୁ ସମୀକ୍ଷା ଠିକ୍ ଭାବରେ ହେଉନି, ତେଣୁ କୋଉ ବର୍ଗର ଭୋଟର ଆପଣଙ୍କ ସପକ୍ଷରେ ଅଛି ବୋଲି ଜାଣିବେ କେମିତି?
ଆପଣ ଯୋଡ଼ିଏ ପ୍ରଶ୍ନ ଉଠେଇଛନ୍ତି କଂଗ୍ରେସ ବାବଦରେ।
ହଁ,
ଗୋଟିଏ ହେଲା ଯେ ଆମେ ସମୀକ୍ଷା କରିନାହୁଁ, ଏ କଥାଟି ଠିକ ନୁହେଁ। ସମୀକ୍ଷା କରାଯାଇଛି ଏବଂ ସମୀକ୍ଷା ରୁ ଜଣା ପଡିଛି ଯେ ବାସ୍ତବରେ ଆମର ଅସୁବିଧା କୋଉଠି ରହିଛି ଏବଂ ଆମେ ଅସୁବିଧା ସଂଶୋଧନ କରିବା ସତ୍ତ୍ୱେ ଗୋଟିଏ ବଡ କଥା ଲୋକଙ୍କ ପାଖରେ ରହିଯାଇଛି ଯେ କଂଗ୍ରେସ ଲୋକ ଅନ୍ତଃକନ୍ଦଳରେ ବ୍ୟସ୍ତ, ଆଉ ଯାହାଫଳରେ ସେମାନେ ବିଶ୍ୱାସଯୋଗ୍ୟ ନୁହନ୍ତି।
ଓକେ, ହୁଁ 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 ହୁଁ
ଏଇ ଗୋଟିଏ ପ୍ରଧାନ ଅଭାବ ବା ଅସୁବିଧା ଯୋଗୁଁ କଂଗ୍ରେସ ଲୋକଙ୍କର ରୋଷର ଶିକାର ହେଇଛି, ଜନସମର୍ଥନ ଲାଭରୁ ବଞ୍ଚିତ ହଉଛି।
ହୁଁ ହୁଁ ଓକେ,
ତେବେ ମୁଁ ଏଇଠି ଆଉ ଗୋଟେ କଥା କହିପାରେ ଯେ ଇଏ ଗୋଟିଏ ଆମର ଅପରାଧ ନିଶ୍ଚୟ।
ହଁ, ହୁଁ
ମୁଁ ଅତି ନମ୍ରତାର ସହିତ ଏକଥା ସ୍ୱୀକାର କରୁଛି, ଯଦିଓ ଏଟା ଦଳ ସ୍ୱାର୍ଥ ଦୃଷ୍ଟିରୁ ଯଥାର୍ଥ ନୁହେଁ ଏବଂ ମାନେ ଦଳ ସ୍ୱାର୍ଥ ଦୃଷ୍ଟିରୁ ଉଚିତ ନୁହେଁ, କିନ୍ତୁ ମୁଁ ଏଟା ସ୍ୱୀକାର କରୁଛି, ଏଟା ସତ କଥା ସ୍ୱୀକାର କରୁଛି।
ହୁଁ ଓକେ,
କିନ୍ତୁ କଂଗ୍ରେସ ଏପରି ଅପରାଧ କରିନି ଯୋଉ ଫଳରେ ତାକୁ ଏତେ ବଡ ଦଣ୍ଡ ଦିଆଯିବ। ଦଣ୍ଡ ମିଳୁଛି, ଅଭାବିତ ଦଣ୍ଡ ମିଳୁଛି, ଅଭାବନୀୟ ଦଣ୍ଡ ମିଳୁଛି ଏବଂ ଧାରାବାହିକ ଭାବରେ ଦଣ୍ଡ ମିଳୁଛି।
ହଁ, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତେଣୁ କଂଗ୍ରେସର ଗୋଟେ ଅଭିମାନ ଯେ ଆମେ ଏମିତି କଣ ନିଆଁରେ ମୁତିଛୁ ଯାହାଫଳରେ ଆମେ ଯେତେ କଥା କହିଲେ ବି ସବୁ ମାନେ ମିଠା କଥା ଗୁଡାକ ପିତା ଲାଗୁଛି, କିନ୍ତୁ ବିରୋଧୀ ଦଳର ପିତା କଥା ଗୁଡାକ ମିଠା ଲାଗୁଛି।
ଓକେ, ମୁଁ ଫୋନରେ ଆପଣଙ୍କୁ ନେବାକୁ ଚାହୁଁନାହିଁ।
ଇଏ ବାସ୍ତବରେ ଇଏ ଗୋଟେ ଆଉ ଏକ ମାନେ ଆତ୍ମ ମନ୍ଥନ, ଇଏ ଗୋଟେ ମଧ୍ୟ।
ଓକେ ଓକେ, ମୁଁ ଆପଣଙ୍କ ସମୟ ଦେଉଛି, ଆପଣ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଯାଆନ୍ତୁ। ଫୋନରେ ପଛ ପରବର୍ତ୍ତୀ ସମୟରେ ଆମେ ଫୋନରେ ନୁହେଁ, ଆପଣଙ୍କ ସହିତ ସିଧାସଳଖ ଲାଇଭ୍ କଥା ହେବା। ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ କେନ୍ଦ୍ରୀୟ ଯୋଜନା ଓଡ଼ିଶା ପାଇଁ ଯାହା, ତାହା ବିହାର ପାଇଁ ମଧ୍ୟ ସମାନ, ଯେଉଁ କଥା ମୁଁ ସୁରମା ପାଢ଼ୀଙ୍କୁ ମଧ୍ୟ ପଚାରିବାକୁ ଚାହୁଁଥିଲି। ଯଦି ସେଠାରେ ସରକାର ଗଢ଼ିବାରେ ମହିଳାମାନେ ଏକ ପ୍ରମୁଖ ଭୂମିକା ନେଉଛନ୍ତି, ଓଡ଼ିଶାରେ କାହିଁ ତାହା ଫଳପ୍ରଦ ହେଉନାହିଁ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଏବଂ ବିଜୁ ଜନତା ଦଳ କ୍ଷେତ୍ରରେ ତାହା ଫଳପ୍ରଦ ବହୁତ ଆକାରରେ ହେଉଛି?
ନାଇଁ, ଏକଥା ସତ ଯେ ଯେତେ ୱେଲଫେୟାର ପ୍ରୋଗ୍ରାମ୍ସ ବିଶେଷ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ବର୍ତ୍ତମାନ ହେଉଛି, ସେ ସବୁ ପ୍ରୋଗ୍ରାମର ଇତିବୃତ୍ତ ଯଦି ଆପଣ ଦେଖିବେ, ତାହେଲେ କୌଣସି ନା କୌଣସି ସମୟରେ ସେସବୁ କେନ୍ଦ୍ରରେ କଂଗ୍ରେସ ସରକାର ଏବଂ କେନ୍ଦ୍ରରେ ଏନଡିଏ ସରକାର ବା ବିଜେପି ସରକାର ଥିଲାବେଳେ ହିଁ ଆରମ୍ଭ ହୋଇଛି। ସେଥିରେ ରାଜ୍ୟମାନଙ୍କର କୌଣସି କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ଏବଂ ସାରା ଭାରତବର୍ଷରେ ଇଏ କାର୍ଯ୍ୟକାରୀ ହେଉଛି, ଓଡ଼ିଶା ସମେତ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେଉଁ କଂଗ୍ରେସ ଏବଂ ବିଜେପି ଏଇସବୁ ୱେଲଫେୟାର ପ୍ରୋଗ୍ରାମ୍ସ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ମାନେ ବାସ୍ତବତା ହେଉଛି ତାଙ୍କୁ ଆଉ କେହି ଚିହ୍ନୁନାହାନ୍ତି। ଏଇମାନେ ଯେ ଏସବୁ କାମ ପାଇଁ ଆମକୁ ସାହାଯ୍ୟ କରିଥିଲେ କେନ୍ଦ୍ରରେ ସରକାରରେ ଥିଲାବେଳେ, ତାଙ୍କୁ କେହି ଚିହ୍ନୁନାହାନ୍ତି। ବରଂ ଯାହା କଂଗ୍ରେସ ସରକାର ଏବଂ ବିଜେପି ସରକାର କେନ୍ଦ୍ରରେ କରିଛନ୍ତି, ତାକୁ ଏଇ ଆଞ୍ଚଳିକ ଦଳମାନେ, ଓଡ଼ିଶାରେ ବିଜେଡି, ବିହାରରେ ମଧ୍ୟ ସେମିତି ଜେଡିୟୁ, ଇଏ ସବୁ ୟାକୁ ନିଜର ବୋଲିକିରି ନାମକରଣ କରି ଲୋକଙ୍କ ଆଗରେ ଉପସ୍ଥାପିତ କରି ତାକୁ ପ୍ରଚାର କରିଛନ୍ତି ଏଭଳି ଭାବରେ ଯେ ଆଜି ଯଦି ଯାଇକିରି ଆପଣ ଗାଁ ଗଣ୍ଡାରେ ଲୋକଙ୍କୁ କହୁଛନ୍ତି ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର କରିଛନ୍ତି ଆଜ୍ଞା, ସେ ଝିଅମାନଙ୍କୁ ଯଦି ସାଇକେଲ ଦିଆଯାଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଗର୍ଭବତୀ ମହିଳାଙ୍କୁ ଯଦି ଯାହା କିଛି ସୁବିଧା ଦିଆଯାଉଛି କେନ୍ଦ୍ର ସରକାର ଯୋଜନା।
କିନ୍ତୁ ରାଜାରାମ ଶତପଥୀ, ଇଏ ତ ରାଜନୀତିର କଳା କୌଶଳ, ଇଏ ତ ରାଜନୀତିର ଚତୁରତା।
ନା, ହଁ, ମୁଁ ବୁଝିଲି।
ଆପଣ ନେଇ ଆଣି ଥୋଇ ପାରିଲେ ତ ଭୋଟ ଆସିବ।
ନାଇଁ, ମୁଁ ବୁଝିଲି, ହଁ, ମୁଁ ବୁଝିଲି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସେମାନେ ନିଜକୁ ଅନ୍ୟମାନଙ୍କ ଆଗରେ ବା ସାଧାରଣ ଲୋକଙ୍କ ଆଗରେ ଚିହ୍ନେଇ ପାରିନାହାନ୍ତି।
ସେଇମାନେ ଯେ ଏଇସବୁ ୱେଲଫେୟାର ପ୍ରୋଗ୍ରାମ୍ସର ସୃଷ୍ଟିକର୍ତ୍ତା, ତା ମଧ୍ୟ ଲୋକଙ୍କ ଭିତରେ ପ୍ରଚାର କରିପାରିନାହାନ୍ତି ବା ଲୋକଙ୍କ ଭିତରେ ଭରସା ଆଣିପାରିନାହାନ୍ତି, ବିଶ୍ୱାସ ଆଣିପାରିନାହାନ୍ତି, ଯାହାର ଫାଇଦା ଏଇ ଆଞ୍ଚଳିକ ଦଳମାନେ ନେଉଛନ୍ତି।
କିନ୍ତୁ ରାଜନୀତିରେ ତିଷ୍ଠିବାକୁ ହେଲେ କିନ୍ତୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ବି ଶିଖିପାରିଲାନି ଯେ ଯେଉଁଠି 9 ବର୍ଷ ଧରି ଗଠବନ୍ଧନରେ ଥିଲା, ରାଜନୀତିରେ ମହିଳା ଭୋଟରଙ୍କର କେତେ ଗୁରୁତ୍ୱ ରହିଛି।
ବିହାରରେ ଯେମିତି ଜେଡିୟୁ, ଓଡ଼ିଶାରେ ସେମିତି ବିଜେଡି। ଆଉ ଗୋଟିଏ କଥା, ହଁ
ଯଦି ବିଜୁ ଜନତା ଦଳ ବୁଝିପାରୁଛି, ଭାରତୀୟ ଜନତା ପାର୍ଟି କାହିଁକି ବୁଝିପାରୁନାହିଁ? ଏ ବାବଦରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ ପ୍ରସଙ୍ଗ ମୁଁ ଉପରେ ଆଲୋଚନା କରିବାକୁ ଚାହୁଁଥିଲି ବ୍ରେକ୍ ପୂର୍ବରୁ, ଯେ ରାଜନୀତିରେ ତିଷ୍ଠିବାକୁ ହେଲେ ପ୍ରକୃତରେ ମହିଳା ଭୋଟରଙ୍କର କେତେ ଗୁରୁତ୍ୱ ରହିବା ଦରକାର ବା କେତେ ଗୁରୁତ୍ୱ ରହିଛି, ତାହା ବିଜୁ ଜନତା ଦଳ ଅପେକ୍ଷାକୃତ ଏଇ ଦୁଇଟି ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ଢେର ଗୁଣରେ ଅଧିକ ଅନୁଭବ କରିଛି।
ଦେଖନ୍ତୁ, ବିଜୁ ଜନତା ଦଳର ସକ୍ସେସ୍ ପାଇଁ ନିଶ୍ଚିତ ଭାବରେ ମହିଳା ଭୋଟର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 2019 ନିର୍ବାଚନରେ ମଧ୍ୟ ଆମେ ତାକୁ ଦେଖିଥିଲେ, ତା ପୂର୍ବରୁ ମଧ୍ୟ 2014 ନିର୍ବାଚନରେ ମଧ୍ୟ ଆମେ ଏହାକୁ ଦେଖିଛେ ଏବଂ ଏବେ ମଧ୍ୟ ଯେଉଁ ଦୁଇଟା ଉପନିର୍ବାଚନ ହେଲା, ସେଠି ମଧ୍ୟ ଦାବି କରାଯାଉଛି ମହିଳାମାନେ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ କହି ରଖେ, ମୁଁ ଏ ଯୁକ୍ତି ସହିତ ସମ୍ପୂର୍ଣ୍ଣ ଏକମତ ନୁହେଁ ଯେ ଯେହେତୁ ବହୁତ ୱେଲଫେୟାର ପ୍ରୋଗ୍ରାମ ସବୁ ମହିଳାମାନଙ୍କ ପାଇଁ କରାଯାଉଛି, ତେଣୁ ସେଥିରେ ଅଭିଭୂତ ହେଇ ସେମାନେ ଏଇ ରାଜନୈତିକ ଦଳକୁ, ବିଶେଷ କରି ଏନଡିଏ ଯାହା ଦାବି କରୁଛି ବିହାର କେସ୍ରେ, ସେମାନେ ଭୋଟ ଦେଇଛନ୍ତି, ଯାହାକୁ ସାଇଲେଣ୍ଟ ଭୋଟର ବୋଲିକିରି ପ୍ରଧାନମନ୍ତ୍ରୀ କାଲି କହୁଥିଲେ।
ଆଜ୍ଞା।
ଆପଣ ଦେଖନ୍ତୁ, ଏ ଯାହା ଯାହା ପ୍ରୋଗ୍ରାମ ସବୁ ୱେଲଫେୟାର ପ୍ରୋଗ୍ରାମ ମହିଳାମାନଙ୍କ ପାଇଁ ମୁଁ କହୁଛି କରାଯାଇଛି, ଇଏ ସବୁ ଗତକାଲି ତ ହେଇନି, ଏଇ ବିହାର ନିର୍ବାଚନ ପୂର୍ବରୁ ତ ହେଇନି, 2019 ନିର୍ବାଚନ ପୂର୍ବରୁ ମଧ୍ୟ ହେଇଛି।
ହୁଁ
ଆପଣ ଦେଖନ୍ତୁ, ଏଇ ଅଳ୍ପ କିଛି ମାସ ପୂର୍ବରୁ ଆପଣ ଦେଖିଥିବେ, ୟାର ଭିତରେ ଛତିଶଗଡ଼ରେ ଇଲେକ୍ସନ ହେଇଥିଲା, ସେଠି ତ ବିଜେପି ସରକାର ଏତେ ଦିନ ଥିଲା।
ହୁଁ
ଯଦି ଏଇସବୁ ସ୍କିମ୍ କାମ କରିଥାନ୍ତା, ତାହେଲେ ବିଜେପି ବି ଭୋଟ ପାଇଥାନ୍ତା, କଂଗ୍ରେସ କାହିଁ ଭୋଟ ପାଇଲା?
ହୁଁ
ଝାଡ଼ଖଣ୍ଡ ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ମଧ୍ୟ ଥିଲା ଆନ୍ଧ୍ରପ୍ରଦେଶରେ। ଚନ୍ଦ୍ରବାବୁ ନାଇଡୁଙ୍କ ସମୟରେ ମଧ୍ୟ ସେ ମଧ୍ୟ ତାଙ୍କ କେନ୍ଦ୍ର ଯୋଜନା ହଉ ପଛେ, ସେ ମଧ୍ୟ ତାଙ୍କ ରାଜ୍ୟରେ ତାକୁ ରୀତିମତ ଯେମିତି ପାଳନ କରିବା କଥା, ଯେମିତି କାର୍ଯ୍ୟକାରୀ କରିବା କଥା କରିଛନ୍ତି।
ହୁଁ
ଚନ୍ଦ୍ରବାବୁ ନାଇଡୁ ବି କାହିଁ ହାରିଗଲେ? କିନ୍ତୁ ସେଇଥିପାଇଁ ମୁଁ କହୁଛି ଯେ ଏଇ ଯେଉଁ ୱେଲଫେୟାର ପ୍ରୋଗ୍ରାମ୍ସ, ଯାହାକୁ ଆପଣ ଏଇ ଦେଖିବେ ବିଭିନ୍ନ ଆଞ୍ଚଳିକ ଦଳମାନେ, ବିଶେଷ କରି ବିହାର ଏବଂ ଓଡ଼ିଶାରେ ବିଶେଷ କରି ମୁଁ କହୁଛି, ଏମାନେ ଏହାକୁ ବିକାଶର ନାଁ ଦେଇକରି ଯେଉଁ ଲୋକଙ୍କ ଆଗରେ ପହଞ୍ଚଉଛନ୍ତି, ଏଗୁଡ଼ାକ ଏଇ ବ୍ୟାକୱାର୍ଡ ଷ୍ଟେଟ୍ ମାନଙ୍କରେ, ଯେଉଁଗୁଡ଼ାକ ପଛୁଆ ରାଜ୍ୟ, ଏଇ ସମୟରେ ଇଲେକ୍ସନ ସମୟରେ ଏଇଟା ବେଶୀ କାମ କରେ।
ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଆପଣ ଦେଖିବେ ଏଇଟା ଗୋଟେ ଏଡ଼େ ବଡ଼ ପ୍ରସଙ୍ଗ ହେଇକରି ଲୋକଙ୍କ ପାଖରେ ଆସେନି। ମୁଁ ଯେଉଁ ଉଦାହରଣ ଆପଣଙ୍କୁ ଦେଲି, ଛତିଶଗଡ଼ ଯେଉଁଟା ଡେଭଲପଡ ଷ୍ଟେଟ୍, ତାକୁ ମୁଁ କହୁନି, କିନ୍ତୁ ଏଇ ଏରିଆ ମାନଙ୍କରେ ଆପଣ ଦେଖିବେ, ବିହାରରେ ଯେମିତି ଆପଣ ଦେଖନ୍ତୁ, ଆପଣ କହିଲେ ଯଦି ଓମେନ୍ ଭୋଟର୍ସ ବା ମହିଳା ଭୋଟର୍ସ ମାନେ ଏତେ ସଂଖ୍ୟାରେ ନୀତିଶ କୁମାର ସୁଶାସନ ବାବୁ ଏବଂ ଏସବୁ କାର୍ଯ୍ୟକ୍ରମରୁ ଅଭିଭୂତ ହେଇକି ତାଙ୍କୁ ଭୋଟ ଦେଇଥିଲେ, ନୀତିଶ କୁମାର କାହିଁ ଏତେ କମ୍ ଭୋଟ ପାଇଲେ? ତାଙ୍କ ଦଳ ଏ ତ ଆହୁରି ଅଧିକ ପାଇଥାନ୍ତେ। ମହାଗଠବନ୍ଧନ କେମିତି, ମହାଗଠବନ୍ଧନ ଏବଂ ଏନଡିଏ ଭିତରେ ଆପଣ ଜାଣିଛନ୍ତି ତଫାତ ମୋଟେ 13,000 ଭୋଟ।
କିନ୍ତୁ ହୁଏତ ମହିଳା ଭୋଟର ମାନେ ନୀତିଶ କୁମାରଙ୍କ ଗଡ଼ ବଞ୍ଚେଇବାରେ ସକ୍ଷମ, ମାନେ ସଫଳ ହେଇଥାଇ ପାରନ୍ତି, ଏକ ବଡ଼ ଭୂମିକା ବି ନେଇଥାଇ ପାରନ୍ତି।
ନାଇଁ, ମୁଁ ତ ସେଇ କଥା କହୁଛି, ଯଦି ସେମାନେ ୟାକୁ ଗୋଟେ ବିରାଟ ବିକାଶ କାର୍ଯ୍ୟକ୍ରମ ବୋଲି ଧରି ନେଇଛନ୍ତି ମହିଳାମାନେ, ତାହେଲେ ସେମାନେ ତ ବହୁ ସଂଖ୍ୟାରେ ଭୋଟ ଦେଇଥାନ୍ତେ।
ହୁଁ
ନୀତିଶ କୁମାରଙ୍କ ଦଳ ଏବଂ ବିଜେପି ଦଳ ପୁରା 243 ଆସନରୁ ବହୁତ ସଂଖ୍ୟାରେ ସେମାନେ ଜିତିଥାନ୍ତେ। କାହିଁ ଜିତି ପାରିଲେନି? ସବୁବେଳେ ଯେ ମହିଳାମାନେ ଆସିକିରି ଶାସକ ଦଳକୁ ଯିଏ ପ୍ରୋଜେକ୍ଟ କରୁଛନ୍ତି ଭୋଟ ଦଉଛନ୍ତି, ଏକଥା ନୁହେଁ।
ଓକେ।
ଓଡ଼ିଶାରେ ମଧ୍ୟ ଠିକ ସେଇଆ। ତାହେଲେ ଆପଣ କହିପାରନ୍ତି ଓଡ଼ିଶାରେ ମହିଳାମାନେ ଏତେ ସଂଖ୍ୟାରେ ଯାହା ଦାବି କରାହେଉଛି କେମିତି ଭୋଟ ଦେଇଛନ୍ତି ବିଜେଡିକୁ, ଯାହା ବିଜେଡି ଦାବି କରୁଛି, ତାର ଅନ୍ୟ କାରଣ କିଛି ଥାଇପାରେ, କିନ୍ତୁ ଏଇଆ ଯେ ଏକମାତ୍ର କାରଣ ଯୋଉଥିପାଇଁ ମହିଳାମାନେ ଆସିଛନ୍ତି, ମୁଁ ସେଇଟା ଚାହୁଁ।
ହୁଁ ହୁଁ ଓକେ। ଗଣେଶ୍ୱର ବେହେରା, ଆପଣ ବୁଝିଲେଣି ନା ନାହିଁ ଯେ ବିଜୁ ଜନତା ଦଳ ସପକ୍ଷରେ କାହିଁକି ମହିଳା ଭୋଟରଙ୍କ ସମର୍ଥନ ରହୁଛି ଏବଂ କଂଗ୍ରେସ ଠାରୁ ମହିଳା ଭୋଟର କାହିଁକି ଧୀରେ ଧୀରେ ଦୂରେଇ ଯାଉଛନ୍ତି? ନା କାରଣ ଆପଣଙ୍କର ଯେତେବେଳେ ନିର୍ବାଚନକୁ ଆପଣ ଯାଉଛନ୍ତି, ଆପଣ ତ ଅନ୍ତର୍ଘାତୀ କିଏ ତାକୁ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିଲେ ନାହିଁ। ଆପଣ ମହିଳା ଭୋଟର କିଏ ଆପଣଙ୍କୁ କେମିତି ଚିହ୍ନଟ କରିବେ? ଯେଉଁ କଥା ମୁଁ ପଚାରିବାକୁ ଚାହୁଁଥିଲି, ଆପଣଙ୍କର ଭିଜନ, ମିଶନ, ପ୍ଲାନିଂ କିଛି ନାହିଁ, ନୋ ଷ୍ଟ୍ରାଟେଜି। ଧଡ଼କି ଆପଣ ଇଲେକ୍ସନ ଆସିଲା ତ ନିର୍ବାଚନକୁ ଓହ୍ଲେଇ ଗଲେ। ତ ମୁଁ ଜାଣିବାକୁ ଚାହୁଁଛି ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସେ କଥା ହେଉଛି ଯେ ସେ ଭିକ୍ଟ୍ରି ସ୍ୱାସ୍ଥ୍ୟ ତ ଠିକ୍ ଅଛି, ତା ନହେଲେ ଆପଣଙ୍କ ସହିତ ମୋର ସଂଯୋଗ ହେଇନଥାନ୍ତା।
ଆଜ୍ଞା ଆଜ୍ଞା
ଧନ୍ୟବାଦ ଆପଣଙ୍କୁ। ପ୍ରଧାନ କଥାଟି ହେଲା ଯେ ଭିକ୍ଟର୍ସ have many fathers, କିନ୍ତୁ ଲୁଜର୍ସ ଆର୍ ଅର୍ଫାନ୍। ଯେହେତୁ ଆମେ ଲୁଜର ଏବଂ we have BCom ମାନେ ପେରେନିଆଲ ଲୁଜର।
ଆଜ୍ଞା
ତେଣୁ ଆମ ପ୍ରତି ଅନେକ ଭର୍ତ୍ସନା, ଏଟା ମାନେ ସ୍ୱାଭାବିକ, ମୁଁ ଦ୍ୱନ୍ଦ୍ୱ କରୁନି। କିନ୍ତୁ ଶ୍ରୀଯୁକ୍ତ ରାଜାରାମ ବାବୁଙ୍କ ସହିତ ମୁଁ ଅନେକାଂଶରେ ଏକମତ ଯେ ଏଇ ଯେଉଁ କେବଳ କଲ୍ୟାଣମୂଳକ ଯୋଜନା ଯୋଗୁଁ ମହିଳାମାନେ ଅତ୍ୟନ୍ତ ମାନେ ଉତ୍ସାହିତ ହେଇକିରି ସମର୍ଥନ ଦଉଛନ୍ତି, ଇଏ କଥାଟି ଆଦୌ ଠିକ୍ ନୁହେଁ।
ଟିକେ ଅଡିଓ। ହଁ, ହୁଁ
ଏକ ଦୁଇରେ ଆମେ ଦୂରେଇ ଯାଉଛୁ ଏବଂ ସିଏ ଆମେ ଦୂରେଇ, ଆମେ କ'ଣ କ୍ଷମତାକୁ ଆ ଭିତରେ ଆସିଲୁଣି ଏବଂ ଆମେ କିଛି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ନେଲୁଣି ଯାହାଫଳରେ ଆପଣ ତୁଳନାତ୍ମକ ସମୀକ୍ଷା କରି ଗୋଟେ ସିଦ୍ଧାନ୍ତରେ ପହଞ୍ଚିବେ?
ହୁଁ
ଇଏ ତୁଳନାଟା ମଧ୍ୟ ଭ୍ରମାତ୍ମକ। ଦୁଇ, ତୃତୀୟ କଥା ହେଉଛି, ଯଦି ଆପଣ ମୋତେ ପଚାରିବେ, ମୁଁ ତ ପ୍ରାର୍ଥୀ ଥିଲି ଏବଂ ମୁଁ ମଧ୍ୟ କଂଗ୍ରେସର ଜଣେ ସକ୍ରିୟ କର୍ମୀ। ପ୍ରତ୍ୟେକ ନିର୍ବାଚନରେ ଅଂଶଗ୍ରହଣ କରିବାର ମୋର ଅଭିଜ୍ଞତା ଅଛି। ଯଦି ବାସ୍ତବ କଥା ହେଲା, କ'ଣ ପାଇଁ ମହିଳାମାନେ ବେଶୀ ଆକୃଷ୍ଟ ହେଉଛନ୍ତି, ଆଉ କିଛି କାରଣ ଅଛି ଯେଉଁଟା ସେ ବ୍ୟାଖ୍ୟା କରିବାକୁ ଚାହିଁଲେ ନାହିଁ। ମୁଁ କହିବା ପାଇଁ ଚାହେଁ, ମୋତେ କ୍ଷମା କରିବେ, ଯେ ଏଥିରେ ଅର୍ଥ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ହୁଁ ହୁଁ
ଯୋଜନା ପାଇଁ ନୁହେଁ, ଯୋଜନା ଯୁକ୍ତ ସମ୍ବଳ ମିଶି ସଫଳତା ଆଣୁଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରସ୍ତାବ ଦେଉଛି, ଆପଣ ଭବାନୀ ବାବୁ, ଯଦି ଗୋଟିଏ ନିଷ୍ପତ୍ତି ହବ, ନିଷ୍ପତ୍ତି ମାନେ କଠୋର ନିଷ୍ପତ୍ତି, ପୁରା ଶପଥ ନେବେ ପ୍ରତ୍ୟେକ ଦଳ ଯେ ନିର୍ବାଚନ କମିଶନ ଯେତିକି ଅର୍ଥ ନିର୍ଦ୍ଧାରଣ କରିଛି ବିଧାନସଭା ନିର୍ବାଚନ ଖର୍ଚ୍ଚ କରିବା ପାଇଁ ବା ଲୋକସଭାରେ କରିବା ପାଇଁ, ଆମର ବର୍ତ୍ତମାନ 30,50,000, ତାଠୁ ଗୋଟିଏ ନୂଆ ପଇସା କେହି ଖର୍ଚ୍ଚ କରିବେ ନାହିଁ, ଦଳ ସଂକଳ୍ପ କରିବ ନାହିଁ।
ହୁଁ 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 କିନ୍ତୁ ହୁଏତ ଏହା ବାସ୍ତବତା ହେଇପାରେ ଗଣେଶ୍ୱର ବେହେରା, କିନ୍ତୁ ଏଇ ଏମିତି ଆତ୍ମରକ୍ଷା କରି କରି 21 ବର୍ଷ ହେଇଗଲା ଗଣେଶ୍ୱର ବେହେରା।
ତାହେଲେ ଆମେ ଦେଖିବା, ତାହେଲେ ଟିକେ ଦୟାକରି ଶୁଣନ୍ତୁ, ତାହେଲେ ଦେଖିବା ଯେ କେତେ ପ୍ରତିଶତ ଭୋଟ କିଏ ପାଉଛି।
ନାଇଁ, ଗଣେଶ୍ୱର ବେହେରା, ତାହେଲେ ଆପଣ ଟଙ୍କା ଯେବେ ଯୋଗାଡ଼ କରିବେ, ଟଙ୍କା ଯେବେ କଂଗ୍ରେସ ପାଖକୁ ଆସିବ, ତାହେଲେ ଓଡ଼ିଶାରେ ଆପଣ ଭଲ କରିବେ।
ଶୁଣନ୍ତୁ, କେତେ, ମୁଁ କହୁନାହିଁ ଯେ ଅର୍ଥ ଏକମାତ୍ର କାରଣ, କିନ୍ତୁ ଅର୍ଥ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
ନାଇଁ, ମୁଁ ସ୍ୱୀକାର କରୁଛି, କିନ୍ତୁ ଏଇ ଆତ୍ମରକ୍ଷାର କୌଶଳ ଦୀର୍ଘ 21 ବର୍ଷ ହେଇଗଲା।
ଆଜ୍ଞା, କଣ କହିଲେ? ପ୍ରଶ୍ନଟା କଣ ହେଲା?
ତାହେଲେ ଟଙ୍କା ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନ ଆସିଛି, ଆପଣ ଆଉ ନିର୍ବାଚନ ଜିତି ପାରିବେ ନାହିଁ। ଆପଣଙ୍କର କୋଉ ବର୍ଗର ଭୋଟର ଦରକାର ନାହାନ୍ତି ଭୋଟ।
ନାଇଁ, ଯଦି ଏକମାତ୍ର କାରଣ ଟଙ୍କା ହୁଅନ୍ତା ତାହେଲେ, ନାଇଁ, ଟିକେ ଦୟାକରି ଶୁଣନ୍ତୁ ଭବାନୀ ବାବୁ,
ଟିକେ ଅଡିଓ ଦିଅନ୍ତୁ ରମାବାବୁ। ହଁ, କୁହନ୍ତୁ।
ଦୟାକରି ଭବାନୀ ବାବୁ ଶୁଣନ୍ତୁ। ଯଦି ଏକମାତ୍ର କାରଣ ଅର୍ଥ ହୁଅନ୍ତା ତାହେଲେ ଅର୍ଥ ନାହିଁ ତ ଭୋଟ ନାହିଁ ବୋଲି ମୁଁ କହନ୍ତି।
ହୁଁ
କିନ୍ତୁ ଏକମାତ୍ର କାରଣ, ଏହା ଏକ ଅନ୍ୟତମ ପ୍ରମୁଖ କାରଣ ହେଉଛି ଅର୍ଥ ବା ସମ୍ବଳ।
ହୁଁ
ଆଉ ଆମେ 21 ବର୍ଷ ହେଲା ଅଛୁ, ଇଏ କେବଳ ଅର୍ଥାଭାବ ଜନିତ କାରଣରୁ ଆମେ ଯେ ଦଣ୍ଡିତ ହେଉଛୁ ତା ନୁହେଁ, ଆମର ଆଉ କାରଣ ମଧ୍ୟ ଅଛି।
ହଁ
ଗଣମାଧ୍ୟମରେ ସବୁ ଚର୍ଚ୍ଚା କରାଯାଇପାରେ ନାହିଁ, କେବଳ ସଂକ୍ଷେପରେ ଏତିକି କୁହାଯାଇପାରେ, ଯଦି ଆମକୁ ଲୋକଚକ୍ଷୁରେ ଅପରାଧୀ ବୋଲି ବିଚାର କରାଯାଉଥାଏ, ଆମେ କହିବୁ ହଁ ଆମେ ଅପରାଧୀ ଏବଂ ଆମର ଅନ୍ତଃକନ୍ଦଳ ହେଉଛି ଆମର ଅପରାଧ।
ହୁଁ ଓକେ ହଁ
କିନ୍ତୁ ତା ସହିତ ମୁଁ ଯାହା କହିଥିଲି ପୁନରାବୃତ୍ତି କରି କହିବା ପାଇଁ ଚାହେଁ, ଆମର ଅପରାଧ ଏତେ ବଡ଼ ନୁହେଁ ଯେ ଆମକୁ ଏପରି ଦଣ୍ଡ ବାରମ୍ବାର ମିଳିବ।
ହୁଁ
We are more sinned again than sinning, ଯେଉଁ କଥା ସେକ୍ସପିୟର କିଙ୍ଗ ଲିଅର ନାଟକରେ କହିଥିଲେ, ତା ବାସ୍ତବରେ ଆମ ପାଇଁ ଯଥାର୍ଥ, କଂଗ୍ରେସ ପାଇଁ ଯଥାର୍ଥ।
ଅପରାଧ କେତେ ଆପଣ କରିଛନ୍ତି ଆପଣ ତା ନିର୍ଣ୍ଣୟ କରିବେ ନାହିଁ। ଅପରାଧ କେତେ କରିଛନ୍ତି ଆପଣ ତା ଭୋଟର ନିର୍ଣ୍ଣୟ କରିବା ଦରକାର। କେତେ ପରିମାଣର ଅପରାଧ ଆପଣ କରିଛନ୍ତି ତା ଭୋଟର ନିର୍ଣ୍ଣୟ କରିବା ଦରକାର ଗଣେଶ୍ୱର ବେହେରା, ନା କି ଆପଣ।
ଆଜ୍ଞା ଶୁଣନ୍ତୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ସମୟ ଦେବି ଆପଣଙ୍କୁ ପୁଣି ଥରେ, ପୁଣି ଆଉ ଗୋଟେ ରାଉଣ୍ଡରେ ଆସୁଛି ଆପଣଙ୍କ ପାଖକୁ। ସୁରମା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଆପଣଙ୍କ ଦଳମାନେ ଗୁରୁତ୍ୱ ଦେଉଛନ୍ତି ବା ଆପଣଙ୍କର ଦଳ ଗୁରୁତ୍ୱ ଦେଲା ମହିଳାମାନଙ୍କୁ, ସେତେବେଳେ ଆପଣ ବିହାରରେ ସେ ସଫଳତା ପାଇଲେ। କୋଉଠି ନା କୋଉଠି ବିଜୁ ଜନତା ଦଳ ଯେତେବେଳେ ମହିଳାମାନଙ୍କୁ ପ୍ରାଥମିକତା ଦେଉଛି ଓଡ଼ିଶାରେ, ତାର ପରିଣାମ ସେମାନେ ପାଇଲେ ଓଡ଼ିଶାରେ ଏବଂ ତାର ପରିଣାମ ପାଉଛନ୍ତି ମଧ୍ୟ। ଏବଂ ଆପଣ 9 ବର୍ଷ ଧରି ଗଠବନ୍ଧନରେ ଥିଲାବେଳେ ଯେଉଁ ଗୁରୁତ୍ୱ ବୁଝିପାରିଲେନି ଯେ ମହିଳା ଭୋଟରଙ୍କର କେତେ ଗୁରୁତ୍ୱ ରହୁଛି ରାଜନୀତିରେ ତିଷ୍ଠିବାକୁ ହେଲେ, ସରକାର ଗଠନ କରିବାକୁ ହେଲେ, ଜିତିବାକୁ ହେଲେ, ତାହା ବିଜୁ ଜନତା ଦଳ ଆପଣଙ୍କଠାରୁ ବହୁତ ଆଗୁଆ ବୁଝିନେଲା। ସେଇଥିପାଇଁ ସେମାନଙ୍କୁ ଯୋଜନା ପରେ ଯୋଜନା କରିଚାଲିଲେ।
ଦେଖନ୍ତୁ, ଯୋଜନା ପରେ ଯୋଜନା ଯାହା 2000ରୁ 2009 ପର୍ଯ୍ୟନ୍ତ ଆମେ ଯେଉଁ ଭୋଟ ପାଇଥିଲେ, ଆମେ ଯେଉଁ ସରକାରରେ ରହିଥିଲେ,
ସେଥିରେ କ'ଣ ମହିଳାଙ୍କ ଭୂମିକା ନଥିଲା?
ସେଥିରେ ମହିଳାଙ୍କ ପାଇଁ ମଧ୍ୟ ଆମର ଯେଉଁ ବିଭାଗରେ ଆମେ ଥିଲେ, ସେ ବିଭାଗରେ ମଧ୍ୟ ମହିଳା ସମ୍ବନ୍ଧିତ ବିଶେଷ କାର୍ଯ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ମୁଁ କହୁଛି ସମବାୟ ବିଭାଗରେ ମହିଳାକୁ ଗୋଟେ ଚାଷୀର ମାନ୍ୟତା ମିଳୁ, ଏ ଦାବି କରାଯାଇକି ଜଏଣ୍ଟ ଲାଇବିଲିଟି ଗ୍ରୁପ ମହିଳାଙ୍କର କରିକି ସେମାନଙ୍କୁ ଋଣ, ପର୍ଯ୍ୟାପ୍ତ ଋଣ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିନା କୋଲେଟ୍ରାଲ ସିକ୍ୟୁରିଟିରେ ଋଣ ଦେବାର କାର୍ଯ୍ୟକ୍ରମ ପ୍ରଥମେ ଆମେ କରିଥିଲୁ ଓଡ଼ିଶାରେ ସମବାୟ ବିଭାଗରେ।
ହଁ ହଁ ହୁଁ ହୁଁ ହଁ ହୁଁ
ତେଣୁ ମୁଁ କହିବା କଥା ଏସବୁ କଥା ଅଛି। କିନ୍ତୁ ଦେଖନ୍ତୁ, 2009ରୁ 2014, 2019 ଏ ଲଗାତାର ଭାବରେ ମୁଁ ଏଇଠି କହିବି ଯେ ଏ ଲଗାତାର ଭାବରେ ଗୋଟିଏ ଦଳ ଶାସନ କ୍ଷମତାରେ ରହିବା ଭିତରେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଓଡ଼ିଶାରେ ବିଶେଷ ଭାବରେ ନିଶ୍ଚିତ ନିଜ ନିଜ ନାଁରେ ପ୍ରଚାର କରିବାରେ ଏ କଥା ଏ ଦଳ, ଏ ଶାସକ ଦଳ ନିଶ୍ଚିତ ଭାବରେ ସକ୍ଷମ ହେଇଛନ୍ତି।
ଆପଣଙ୍କ ଯୋଜନାକୁ ନେଇ ସେମାନେ ଲୋକଙ୍କ ପାଖରେ ବିଶ୍ୱାସ ସୃଷ୍ଟି କରିପାରୁଛନ୍ତି, ଆପଣଙ୍କ ନିଜ ଯୋଜନା ଆପଣ କନଭିନ୍ସ କରିପାରୁନାହାନ୍ତି ଲୋକଙ୍କୁ।
ନିଶ୍ଚୟ 108 102ର ଧରା ପଡ଼ିଛି, ଶୁଣନ୍ତୁ, ଧରା ପଡ଼ିଛନ୍ତି ନା ନାଇଁ, ଆମେ କନଭିନ୍ସ କରିପାରି ନାହୁଁ ଏ କଥା ମୁଁ କହୁନାହିଁ।
ହଁ
ଆଜି ଯେଉଁ ଆମକୁ ଯେଉଁ ଭୋଟ ମିଳିଛି, ଆମର 2019 ନିର୍ବାଚନର ଯେଉଁ ହାଇକ୍ ହେଇଛି ଭୋଟ ପରସେଣ୍ଟେଜ, ସେଥିରେ ମହିଳାଙ୍କର ଭୋଟ ଅଛି ବୋଲି ଆମେ କାହିଁକି, ଆପଣମାନେ କାହିଁକି ଭାବୁନାହାନ୍ତି?
ହଁ, କିନ୍ତୁ
ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ମହିଳାଙ୍କର ବି ଭୋଟ ଅଛି, କାରଣ ମହିଳା ବୁଝିଛି।
ହଁ ହଁ,
ଦେଖନ୍ତୁ, ଗୋଟେ ଛୋଟିଆ କଥା କହିବି, ଗୋଟେ ପରିବାରରେ ଗୋଟେ ମହିଳାର ସମ୍ମାନ କେମିତି ବଢ଼ିବ?
ହୁଁ
ଗୋଟେ BPL card ହେଉଥିଲା, ବର୍ତ୍ତମାନ ରାସନ କାର୍ଡ଼। ରାସନ କାର୍ଡ଼ରେ ନରେନ୍ଦ୍ର ମୋଦି କହିଲେ ସେ ଘରର ପ୍ରମୁଖ ହେଉଛି ମହିଳା, ମହିଳା ନାଁରେ ରାସନ କାର୍ଡ଼ ଇସ୍ୟୁ ହେବ।
ହୁଁ ହୁଁ।
ଅର୍ଥାତ୍ ଯଦି ମହିଳା କୌଣସି ଦୁସ୍ଥିତି ପରିସ୍ଥିତିରେ ରହିଲା ବା ସ୍ୱାମୀ ଚାଲିଗଲେ, ଏଭଳି ପରିସ୍ଥିତିରେ ମଧ୍ୟ ସେ ମାଟି କେବେ ବି ବେସାହାରା ହେଇପାରିବନି।
କିନ୍ତୁ ଆପଣ ଦେଖନ୍ତୁ ନା, ପ୍ରମିଳା ବିଷୋୟୀଙ୍କ ଉଦାହରଣ ମୁଁ ଆପଣଙ୍କୁ ଦେଉଛି।
ତେଣୁ
ଏସ୍ଏଚ୍ଜିର ଜଣେ ମହିଳାଙ୍କୁ, ଯିଏକି ଅନାମଧେୟ, ତାଙ୍କର ନାମ ନିଶାନ ବି ନଥିଲା ସେମିତି ରାଜନୀତିରେ, ତାଙ୍କୁ ଛିଡ଼ା କରାଗଲା ଏବଂ ସେ ନିର୍ବାଚନ ଜିତିଲେ।
ଶୁଣନ୍ତୁ, ନା ନା, ପ୍ରମିଳା ବିଷୋୟୀ ଜଣେ ବିଶିଷ୍ଟ କୌଣସି ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ଲିଡର ବୋଲି ଯେ ସିଏ ନିର୍ବାଚନରେ ଜିତିଗଲେ ଏ କଥା ନୁହେଁ, ଏ କଥା ମୁଁ ସ୍ୱୀକାର କରିବି ନାହିଁ।
ହଁ, ହୁଁ
ଯଦି ସେୟା ହେଇଥାନ୍ତା ତାହେଲେ ତ ଅଲଗା ଜାଗାରେ ଆଉ ବିଜେଡ଼ିର କେହି ପ୍ରାର୍ଥୀ ଜିତି ନଥାନ୍ତେ।
ହୁଁ।
ଆମେ କୋଉଠି ନା କୋଉଠି କଥା ଚର୍ଚ୍ଚା କରିକିରି ଆଗକୁ ବଢ଼ୁଛୁ। ହଁ, ନିଶ୍ଚିତ ଭାବରେ ସେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ଲିଡର ହିସାବରେ ସେ ତାଙ୍କର କିଛି କାମ କରିଥିଲେ ବା କିଛି, କିନ୍ତୁ ତାହା ଏମିତି ପରିବ୍ୟାପ୍ତ ନଥିଲା ଗୋଟେ ଗୋଷ୍ଠୀ ଗୋଟେ ଗାଁ ଭିତରେ, ବେଶୀରୁ ବେଶୀ ଗୋଟେ ପଞ୍ଚାୟତରେ, ତାହା ଗୋଟେ ବିରାଟ ବଡ଼ ପାର୍ଲାମେଣ୍ଟ ସେଗମେଣ୍ଟକୁ କରିନଥିଲା।
ଓକେ ଓକେ, ରାଜାରାମ ଶତପଥୀ ଅତି ସଂକ୍ଷେପରେ 30 ସେକେଣ୍ଡସ୍ ଭିତରେ ରିଆକ୍ସନ ଦିଅନ୍ତୁ, ମୋ ପାଖରେ।
ଏଥିରେ ନିଶ୍ଚିତ ଶାସକ ମୁଁ ଗୋଟିଏ ପଦରେ କହିବି ଯେ ଏଠି ରାଜନୀତିଟାକୁ କିଭଳି ପ୍ରଶାସନର ରାଜନୀତିକରଣ ହେଇଛି ଏବଂ ରାଜନୀତିରେ ଅପରାଧୀକରଣ ହେଇଛି।
ଓକେ, ଗଣେଶ୍ୱର ବେହେରା କିଛି କହିବାକୁ ଚାହୁଁଛନ୍ତି, ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ରାଜାରାମ ଶତପଥୀଙ୍କ ପାଖକୁ ଯିବି।
ରାଜନୀତିରେ ଯେଉଁଭଳି ଭାବରେ ସ୍ୱୟଂ ମହିଳାମାନଙ୍କୁ ମଧ୍ୟ
ଗଣେଶ୍ୱର ବେହେରା ରେସ୍ପଣ୍ଡ କରନ୍ତୁ।
ପ୍ରଧାନ କଥାଟି ହେଲା, ଏଇ ଯେଉଁ ରେସନ କାର୍ଡ଼ରେ ମହିଳାଙ୍କ ନାଁ ରହିବ, ଯିଏ ଥିବେ ସବୁଠୁ ବୟୋଜ୍ୟେଷ୍ଠା ମହିଳା, ସେ କଥାଟା କଂଗ୍ରେସ ସମୟରେ 2013 ମସିହାରେ ଜାତୀୟ ଖାଦ୍ୟ ନିରାପତ୍ତା ଯୋଜନାରେ ସୋନିଆ ଗାନ୍ଧୀଙ୍କ ପରାମର୍ଶ କ୍ରମେ କରାଯାଇଥିଲା, ଏକ।
ହୁଁ।
ଏବଂ ଦୁଇରେ ମହିଳାମାନଙ୍କ ସୁରକ୍ଷା ପାଇଁ ଏଇ ଯେଉଁ anti prevention of domestic violence ଆଇନ ମଧ୍ୟ କଂଗ୍ରେସ ସମୟରେ କରାଯାଇଥିଲା। ଗୋଟେ କେନ୍ଦ୍ର ଯେତେବେଳେ କଂଗ୍ରେସ ସରକାର ଥିଲା
ସେମିତି କହିଲେ PNDT act ମଧ୍ୟ କରାଯାଇଛି,
ସବୁ
2005ରୁ
ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ
ଆପଣମାନଙ୍କ ସମୟରେ ହେଉଛି,
2014 ପର୍ଯ୍ୟନ୍ତ 10
କୁହାଯାଇଛି। ଆମେ ତ
କିନ୍ତୁ ଭୋଟ ମହିଳାଙ୍କ ବିଜୁ ଜନତା ଦଳ ପାଉଛି।
ବର୍ଷ। ତାପରେ ଶୁଣନ୍ତୁ, ବର୍ତ୍ତମାନ ଏ ନିର୍ବାଚନର ସନ୍ଦେଶ ହେଲା, ଶେଷ କଥାଟା ଶୁଣନ୍ତୁ ଭବାନୀ ବାବୁ, ଶେଷ କଥାଟା ଶୁଣନ୍ତୁ, ଗୋଟିଏ ବାକ୍ୟରେ କହ।
ରାଜାରାମ ଶତପଥୀ, ଓକେ
ଏ ନିର୍ବାଚନର ସନ୍ଦେଶ ହେଲା, ଜାତୀୟ ସ୍ତରରେ ବିଜେପିର ଯେଉଁ ଶକ୍ତି ବୃଦ୍ଧି ହେଲା, ସେଥିପାଇଁ ବିଜେଡି ଭୟଭୀତ ହୋଇ ବିଜେପିକୁ ଛାଡ଼ିବ ନାହିଁ ଏବଂ ରାଜ୍ୟରେ ବିଜେଡି ଯେଉଁ ତାର ମାନେ ଶକ୍ତି ତାର ପ୍ରଦର୍ଶନ ଦେଖେଇଲା, ସେଥିପାଇଁ ବିଜେପି ମଧ୍ୟ ବିଜେଡିକୁ ହାତ ଛଡ଼ା କରିବ ନାହିଁ।
ଆଜ୍ଞା, ଓକେ ଓକେ ଓକେ। କ'ଣ କଲେ ମହିଳା ଭୋଟ କଂଗ୍ରେସ ଏବଂ ବିଜେପି ସପକ୍ଷରେ ଯିବ ତାର ସମୀକ୍ଷା ହେବା ନିହାତି ଦରକାର, ନହେଲେ ପୁଣି ଥରେ ପିପିଲି ନିର୍ବାଚନରେ ମଧ୍ୟ ଆପଣଙ୍କୁ ସମଦଶା ଭୋଗିବାକୁ ପଡ଼ିବ ଏବଂ 2024 ପର୍ଯ୍ୟନ୍ତ ୟାର ନିରାକରଣ ବୁଝନ୍ତୁ, ୟାର ନିରାକରଣ କରନ୍ତୁ, ନହେଲେ ପୁଣି 2024 ପର୍ଯ୍ୟନ୍ତ ମଧ୍ୟ ୟାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ।
ଦୁହେଁ କୋଳାକୋଳି ହେବେ, ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ନ୍ୟୁନ ହେବ। ସେଥିପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ। ଲୋକେ ଓଡ଼ିଶାବାସୀ ୟାକୁ ବିଚାର କରିବେ, ଏଇ ନମ୍ର ନିବେଦନ ମୁଁ କରିବା ପାଇଁ ଚାହେଁ।
ରାଜାରାମ ଶତପଥୀ 20 ସେକେଣ୍ଡ ଭିତରେ କିଛି କହିଦିଅନ୍ତୁ, ମୋ ପାଖେ ଆଉ ସମୟ ନାହିଁ।
ନା, ପରିଣାମ।
ଦେଖନ୍ତୁ, ବିହାର ବିରୋଧୀ ଦଳ ପାଇଁ ଅନ୍ତତଃ ବିହାର ନିର୍ବାଚନ ଗୋଟେ ଶିକ୍ଷା।
ଓକେ, ଠିକ୍,
କାହିଁକି ନା ଦେଖନ୍ତୁ, ଲାଲୁ ପ୍ରସାଦ ଯାଦବ ଯିଏକି ଜେଲରେ ଅଛନ୍ତି, ଦୁର୍ନୀତିରେ ଲିପ୍ତ ରହିକିରି କୋର୍ଟରେ କନଭିକ୍ଟେଡ ହେଇକିରି ଜେଲରେ ଅଛନ୍ତି।
ଓକେ, ଠିକ୍ ଅଛି। ଦେଖିବା କଥା ଯେ ମହିଳା ଭୋଟର ବା ସାଇଲେଣ୍ଟ ଭୋଟର୍ସଙ୍କର ଯେଉଁ ମ୍ୟାଜିକ୍ କାମ କରିଛି ବିହାରରେ ଏନ୍ଡିଏ ପାଇଁ, ତାହା ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ କାମ ନିଶ୍ଚିତ କରିଛି ଏବଂ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେ ମ୍ୟାଜିକ୍ କେବେ ଓଡ଼ିଶାରେ ଦେଖାଇ ପାରିବେ ମହିଳା ଭୋଟରଙ୍କୁ ଆକୃଷ୍ଟ କରି ନିଜ ଦଳ ପ୍ରତି। ବହୁତ ବହୁତ ଧନ୍ୟବାଦ ସୁରମା ପାଢ଼ୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।